ଝାରପଡା ଜେଲରେ ବଢୁଛି HIV ପଜିଟିଭ ସଂଖ୍ୟା। କିଛି ଦିନ ତଳେ ଦୁଷ୍କର୍ମ ଅଭିଯୋଗରେ କୋର୍ଟ ଚାଲାଣ ହୋଇଥିବା ଜଣେ ଅଭିଯୁକ୍ତ ଏଡ୍ସ ଆକ୍ରାନ୍ତ ବୋଲି ଜଣାପଡ଼ିଛି। କୋଚିଂ ସେଣ୍ଟରରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ କୋର୍ଟ ଚାଲାଣ କରିଥିଲା ମହିଳା ଥାନା ପୋଲିସ। ଅଭିଯୁକ୍ତ ଜଣକ HIV ପଜିଟିଭ ଜଣାପଡ଼ିବା ପରେ ଏନେଇ ଚିଠି ଲେଖିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଏହାକୁ ନେଇ ଆଜିର ଖାସ୍ ଖବର ଦେଖିବା ଆମେ। ଦ୍ୱିତୀୟ ପ୍ରସଙ୍ଗ ରହୁଛି, ଝାରପଡା ଜେଲରେ କେତେ HIV ରୋଗୀ? ଝାରପଡା ଜେଲ ଭିତରେ ଟେନସନ ବଢ଼ିଛି। HIV ସଂକ୍ରମିତ ଏ ଟେନସନ ବଢ଼ାଇଛନ୍ତି। କିଛି ଦିନ ତଳେ ଦୁଷ୍କର୍ମ ଅଭିଯୋଗରେ କୋର୍ଟ ଚାଲାଣ ହୋଇଥିବା ଜଣେ ଅଭିଯୁକ୍ତ ଏଡ୍ସ ଆକ୍ରାନ୍ତ ବୋଲି ଜଣାପଡ଼ିଛି। କୋଚିଂ ସେଣ୍ଟରରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ କୋର୍ଟ ଚାଲାଣ କରିଥିଲା ମହିଳା ଥାନା ପୋଲିସ। ଅଭିଯୁକ୍ତ ଜଣକ HIV ପଜିଟିଭ ଥିବା ଜଣାପଡ଼ିବା ପରେ ଏନେଇ ଚିଠି ଲେଖିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ସ୍ୱତନ୍ତ୍ର ପକ୍ସୋ କୋର୍ଟ ଏବଂ ଡିସିପିଙ୍କୁ ଚିଠି ଲେଖି ଏ ସମ୍ପର୍କରେ ଅବଗତ କରାଯାଇଛି। ବର୍ତ୍ତମାନ ଝାରପଡା ଜେଲରେ 8 ଜଣ HIV ପଜିଟିଭ ଅନ୍ତେବାସୀ ଥିବା କଥା ଜଣାପଡ଼ିଛି। ଏଭଳି ଖବର ଜଣାପଡ଼ିବା ପରେ ଜେଲରେ ଭୟର ବାତାବରଣ ଖେଳିଯାଇଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଦ, ଝାରପଡା ଜେଲରେ ବିଭିନ୍ନ ପ୍ରକାର ଘଟଣାକୁ ନେଇକି ଚର୍ଚ୍ଚାକୁ ଆସେ, କେତେବେଳେ ମାଦକ ଦ୍ରବ୍ୟ କଥା କୁହନ୍ତୁ, କେତେବେଳେ କଏଦୀ ଫେରାର କଥା କୁହନ୍ତୁ, ଆଉ ବର୍ତ୍ତମାନ ଏ ଟେନସନ HIV ସଂକ୍ରମିତକୁ ନେଇକି କ'ଣ ସୂଚନା?
ଦେଖନ୍ତୁ, ନିଶ୍ଚିତ ଭାବରେ ଜେଲରେ ଯେଉଁମାନେ ଅନ୍ତେବାସୀ ଅଛନ୍ତି ତାଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଛି। କାରଣ ଜେଲ ଭିତରେ ବର୍ତ୍ତମାନ ଯେତିକି ଅନ୍ତେବାସୀ ଅଛନ୍ତି ତା ଭିତରେ 8 ଜଣଙ୍କ ଦେହରେ HIV ପଜିଟିଭ ଥିବା ତାଙ୍କ ରକ୍ତ ନମୁନା ପରୀକ୍ଷା ପରେ ଜଣାପଡ଼ିଛି। ରିସେଣ୍ଟ 2-4 ଦିନ ତଳେ ଜଣେ ପୋସ୍କୋ ଯିଏ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ହେଇଥିଲା ଗୋଟେ କୋଚିଂ ସେଣ୍ଟରରେ, ତାକୁ ମହିଳା ଥାନାରେ ଅଭିଯୋଗ ହେଇଥିଲା। ମହିଳା ଥାନାରୁ ଯେତେବେଳେ ତାଙ୍କୁ ଜେଲକୁ ପଠାଗଲା, ତାଙ୍କର ଯେତେବେଳେ ରକ୍ତ ନମୁନା ଟେଷ୍ଟ କରାଗଲା, ସେତେବେଳେ ପ୍ରମାଣିତ ହେଇଥିଲା ଯେ ତାଙ୍କ ଦେହରେ HIV ପଜିଟିଭ ଅଛି ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ଅଲଗା ସେଲ୍ରେ ରଖାହେଇଥିଲା। ଏ ବ୍ୟକ୍ତିଙ୍କୁ ମିଶାଇ ବର୍ତ୍ତମାନ ଜେଲରେ HIV ପଜିଟିଭ ସଂଖ୍ୟା 8ରେ ପହଞ୍ଚିଛି। 8 ଜଣ ବ୍ୟକ୍ତିଙ୍କୁ ଅଲଗା ଜାଗାରେ ରଖାହେଇଛି। ସେମାନେ ସେଭିଂ କରିବା ପାଇଁ ଯେଉଁ କିଟ୍ ବ୍ୟବହାର କରୁଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର କିଟ୍ ଦିଆଯାଇଛି। ଯିଏ ତାଙ୍କର ସେଭିଂ କରୁଛି ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ କୁହାହେଇଛି ଯେ ଗ୍ଲୋଭ୍ସ ଲଗେଇ ସେମାନେ ସେଭିଂ କରିବେ ଏବଂ କରେଇବେ ଅନ୍ତେବାସୀମାନଙ୍କର। ଏବଂ ଅନ୍ୟପଟେ ତାଙ୍କୁ ଅନ୍ୟ ଯେଉଁ HIV ପଜିଟିଭ କୌଣସି ପ୍ରକାର ଦୁରାରୋଗ୍ୟ ନୁହେଁ ଏବଂ ସେ କୌଣସି ଲୋକଙ୍କ ସହିତ ମିଶିଲେ ତାଙ୍କ ଦେହକୁ ଯିବ ନାହିଁ, ନିଶ୍ୱାସ ପ୍ରଶ୍ୱାସରେ ଏ ରୋଗ ବ୍ୟାପିବ ନାହିଁ ବୋଲି ମନସ୍ତତ୍ଵବିତ୍ ମାନେ କହିଛନ୍ତି ଏବଂ ଡାକ୍ତର ମଧ୍ୟ କହିଛନ୍ତି। ତେଣୁ କେବଳ ରକ୍ତ ଯଦି କୌଣସି ଜାଗାରେ ଜଣେ HIV ପଜିଟିଭର ବ୍ଲଡ଼ ଅନ୍ୟ ଜଣଙ୍କ ଦେହରେ ଲାଗେ, ତାହେଲେ ସେଥିରେ ରୋଗ ବ୍ୟାପିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏବଂ ଅନ୍ୟ କଥା ଯଦି ହେଉଛି ଦେଖିବା, ତାହେଲେ ଜଣେ ପୁରୁଷ ଜଣେ ସ୍ତ୍ରୀ ସହିତ ଯଦି ମିଳାମିଶା କରେ ତାହେଲେ ମଧ୍ୟ HIV ପଜିଟିଭର ଭୂତାଣୁ ସ୍ତ୍ରୀ ଦେହକୁ ଯିବାର ସମ୍ଭାବନା ଦେଖାଦେଇପାରେ। ତେଣୁ ୟାକୁ କୌଣସି ପ୍ରକାର ଭୟଭୀତ ହେବାର ନାହିଁ। ତାଙ୍କୁ ଜେଲରେ ମେଡ଼ିସିନ ଦିଆଯାଉଛି, ତାଙ୍କର ଚିକିତ୍ସା ପାଇଁ ଜଣେ ଡାକ୍ତରଙ୍କୁ ପ୍ରୋଭାଇଡ଼ କରାଯାଇଛି। ଏବଂ ଏ ବ୍ୟକ୍ତି ଯେତେବେଳେ HIV ପଜିଟିଭ ଜଣାପଡ଼ିଲା ସେତେବେଳେ ପୋସ୍କୋ କୋର୍ଟକୁ ଜଣାଯାଇଛି ଏବଂ ପୋସ୍କୋ କୋର୍ଟ ସହିତ ଅନ୍ୟ ଯେଉଁ DCP ଅଛନ୍ତି DCPଙ୍କୁ ମଧ୍ୟ ଚିଠି କରି ଜେଲର ସୁପରିଟେଣ୍ଡେଣ୍ଟ ଜଣାଇଛନ୍ତି। ତା ସହିତ ଯେଉଁ ଡିପାର୍ଟମେଣ୍ଟ ଅଛି, ଜେଲ୍ ଡିପାର୍ଟମେଣ୍ଟ ଅଛି, ଡିପାର୍ଟମେଣ୍ଟକୁ ମଧ୍ୟ ଚିଠି କରି।
ବିଲକୁଲ ଟିକେ ଅଟକିବାକୁ ଚାହିଁବୁ। ଏ ବାବଦରେ ଯଦି ଦେଖିବା, ଝାରପଡା ଜେଲ ସୁପରିଟେଣ୍ଡେଣ୍ଟ ସର୍ବେଶ୍ୱର ସାହୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ସହଯୋଗୀ ନିରଦ ପଟ୍ଟନାୟକ।
ଝାରପଡା ଜେଲରେ ବର୍ତ୍ତମାନ ସୁଦ୍ଧା 8 ଜଣ ଯେଉଁ ଅନ୍ତେବାସୀ ରହିଛନ୍ତି ତାଙ୍କ ଶରୀରରେ ଏଡ୍ସର ଭୂତାଣୁ ଥିବା ସ୍ପଷ୍ଟ ହୋଇଛି ଏବଂ ସେମାନଙ୍କର ବର୍ତ୍ତମାନ ଯେ କେଉଁଭଳି ଭାବରେ ଚିକିତ୍ସା କରାଯାଉଛି କି ସେମାନଙ୍କୁ କେଉଁ ସେଲ୍ରେ ରଖାଯାଇଛି, ତାଙ୍କ ସହିତ ଯେଉଁମାନେ ମିଶୁଛନ୍ତି କିମ୍ବା ତାଙ୍କର ଯେତେବେଳେ ସେଭିଂ କରାଯାଉଛି ଦାଢ଼ି ସେତେବେଳେ ତାଙ୍କୁ କେଉଁ ଜାଗାରେ କରାଯାଉଛି, ତାଙ୍କର ଯେଉଁ କିଟ୍ ସବୁ ବ୍ୟବହାର କରାଯାଉଛି ସେ କିଟ୍ ସେମାନେ କିପରି ବ୍ୟବହାର କରୁଛନ୍ତି। ଆମ ସହିତ ଅଛନ୍ତି ଝାରପଡା ଜେଲ୍ ସୁପରିଟେଣ୍ଡେଣ୍ଟ, ତାଙ୍କ ସହିତ ଆଲୋଚନା କରିବା। ସାର୍, ବର୍ତ୍ତମାନ ଝାରପଡା ଜେଲରେ 8 ଜଣ କଏଦୀ ଯେଉଁ ଏଡ୍ସ ପଜିଟିଭ ଥିବାର ଜଣାପଡ଼ୁଛି, ସେମାନଙ୍କୁ କ'ଣ ସ୍ୱତନ୍ତ୍ର ଭାବରେ ରଖାହେଉଛି ନା ନାହିଁ, ସେମାନଙ୍କୁ ଯେମିତି ସାଧାରଣ କଏଦୀ ରୁହନ୍ତି ସେମାନଙ୍କ ସହିତ ରଖା?
ନାଇଁ, ସେମାନଙ୍କୁ ଅଲଗା ରଖାହେଉଛି। ସେମାନେ ସାଧାରଣ କଏଦୀ ସହିତ ରହୁନାହାନ୍ତି, କିନ୍ତୁ ମିଳାମିଶା ସାଧାରଣ ସହିତ କରୁଛନ୍ତି। ଆଉ ସେମାନଙ୍କ ଯେଉଁ ସେଭିଂ ରହୁଛି, ସେମାନଙ୍କ ପାଇଁ ସେପାରେଟ୍ କିଟ୍ ରଖାହେଇଛି ତାଙ୍କର ଆମର।
ସେତେବେଳେ ଯଦି ଧରନ୍ତୁ ବର୍ତ୍ତମାନ ଯେଉଁ ଦେଖାଯାଇଛି ଯେ ଅନ୍ୟମାନେ ଯେଉଁ ଅନ୍ତେବାସୀ ଅଛନ୍ତି ସେମାନେ ଟିକେ ଭୟଭୀତ ନିଶ୍ଚିତ ଭାବରେ ଥିବେ, ଏମାନଙ୍କ ସହିତ ମିଶୁନଥିବେ, ଏମାନଙ୍କ ସହିତ ମିଳାମିଶା କରୁନଥିବେ, ସେମାନେ ଏକୁଟିଆ ପଡ଼ିଯାଉଥିବେ, ତାଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କିମ୍ବା ଯେଉଁମାନେ ଭୟଭୀତ ଅଛନ୍ତି ତାଙ୍କ ପାଇଁ କିଛି ବ୍ୟବସ୍ଥା?
ନାଇଁ, ସେମିତି ଭିତରେ କେହି ଭୟଭୀତ ନାହାନ୍ତି। ଜେଲ ଆଜି ନାହିଁ, ସେ କାଲି ବହୁତ ଆଗରୁ ବି HIV positive ଅଛନ୍ତି। ସେ HIV ଯେଉଁ ସାଧାରଣ ମିଳାମିଶା ଦ୍ୱାରା ବ୍ୟାପେ ନାହିଁ, ତେଣୁ ସେମାନେ ସେମାନଙ୍କ ସହିତ ମିଳାମିଶା କରୁଛନ୍ତି, କିନ୍ତୁ ତାଙ୍କୁ ଯେତେବେଳେ ରଖାହେଉଛି ଅଲଗା ସେଲ୍ରେ ରଖାହେଉଛି। ଆଉ ସେମାନଙ୍କ ଯେଉଁ ସେଭିଂ କିଟ୍ ଫିଟ୍ ରହିଲା, ସେଟା ସବୁ ସ୍ୱତନ୍ତ୍ର ଅଲଗା ରଖାହେଇଛି ସେମାନଙ୍କ ପାଇଁ।
ସାର୍, ବର୍ତ୍ତମାନ ଆପଣଙ୍କ ଏଇ ଯେଉଁ ନୂଆ ଆସିଥିଲେ ଜଣେ ପୋସ୍କୋ ଆକ୍ଟରେ ଗିରଫ ହେଇ ମହିଳା ଥାନାରୁ ଏବେ ଆସିଥିଲେ କିଛି ଦିନ ପୂର୍ବରୁ, ତାଙ୍କ ଦେହରେ ପଜିଟିଭ୍ ଅଛି ବୋଲି ଆପଣ ଜାଣିଲେ କି?
ନାଇଁ, ଆମର ଜେଲରେ ଗୋଟେ ରେଗୁଲାର ସ୍କ୍ରିନିଂ ହେଉଛି ତାଙ୍କର। ଆମର ଏ ଯେଉଁ ART centre ଦ୍ୱାରା ରେଗୁଲାର ସ୍କ୍ରିନିଂ ହେଉଛି, ପ୍ରତି ୱିକ୍, ପ୍ରତି 10 ଦିନ 15 ଦିନ ଯେତିକି ନୂଆ ଆସାମୀ ଆସୁଛି ଆମର ଟେଷ୍ଟ ହେଉଛି, ସେଥିରୁ ସେମାନେ ପଜିଟିଭ୍ ବାହାରିଲା।
ତାପରେ ଆପଣ କାହାକୁ କାହାକୁ ଜଣେଇଛନ୍ତି?
ନାଇଁ, ସେଇଟା ତ ଆମର ଗୋଟେ ରେଗୁଲାର ପ୍ରୋସେସ୍, ଅନରେବୁଲ୍ କୋର୍ଟ ଆଉ DCP ବି ଜଣାଯାଏ। ସେଟା ଯେକୌଣସି ଯିଏ ରୋଗରେ ଆକ୍ରାନ୍ତ ହୁଏ, ଆମର କୋର୍ଟ ଆଉ DCP ତାଙ୍କର ଫ୍ୟାମିଲି ମେମ୍ବର ସବୁ ଜଣାଯାଏ। ଏଇଟା ଆମର ରେଗୁଲାର ପ୍ରୋସେସ୍ ଗୋଟେ, ସେଥିରେ କିଛି ନୂତନ ନାହିଁ।
ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବି?
ହଁ, ନାଇଁ, ବିଭାଗୀୟ କଥା ଜଣାଯାଇଛି, ଏଇଟା ଗୋଟେ ରେଗୁଲାର ପ୍ରୋସେସ୍ ଆମର।
ବର୍ତ୍ତମାନ ତାହେଲେ କ'ଣ ରେଗୁଲାର ପ୍ରୋସେସରେ 8 ଜଣ ଥିବା ଜଣାପଡ଼ୁଛି?
ହଁ, ଏ 8 ଜଣ ଇଏ ବହୁତ ଦିନ ହେଲା ଅଛନ୍ତି, ବେଲ୍ ବି ଯାଉଛନ୍ତି।
ବାଲିଅନ୍ତାରୁ ଗୋଟେ ଯେଉଁ ନାବାଳିକା ନା କିଏ ଆସିଥିଲେ ଜଣେ ମହିଳା, ତାଙ୍କ
ନାଇଁ, ସେଇଟା ମହିଳା ତ ଆସିନାହାନ୍ତି, ସେ ଗୋଟେ ବୃଦ୍ଧ ଆସିଛନ୍ତି, ଆକ୍ୟୁଜ।
ମୁଦାଲା ଆସିଥିଲେ।
ନାଇଁ, ଆକ୍ୟୁଜ ବର୍ତ୍ତମାନ ନେଗେଟିଭ୍ ଅଛି ତାଙ୍କ ରିପୋର୍ଟ।
ଆମ ସହିତ ସାଇକୋଲୋଜିଷ୍ଟ ଅଛନ୍ତି, ଯିଏ ଜେଲ୍ ଭିତରକୁ ଆସୁଛନ୍ତି, ଏଡ୍ସ ସମ୍ପର୍କରେ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ସାର୍, ଆପଣଙ୍କ ନାଁ?
ମୋ ନାଁ ସମ୍ବିତ ଦୀକ୍ଷିତ, ମୁଁ ଏଠି କାଉନସିଲର ଭାବରେ କାର୍ଯ୍ୟରତ ରହିଛି। ଆମ ଜେଲରେ ବର୍ତ୍ତମାନ 8 ଜଣ HIV positive ଇନମେଟ୍ସ ଅଛନ୍ତି, କିନ୍ତୁ ଏମାନେ ତ ପ୍ରାୟତଃ ବାହାରୁ HIV positive ହେଇକି ଆସୁଛନ୍ତି। ଏଇଠି ତାଙ୍କୁ ଡିଟେକ୍ଟ କରାଯାଉଛି, ଡିଟେକ୍ଟ କରାଯାଇ ପ୍ରପର୍ କାଉନସିଲିଂ ଆଉ ମେଡ଼ିକେସନ୍ ତାଙ୍କୁ ପ୍ରୋଭାଇଡ଼ କରାଯାଉଛି। ART centre ଥ୍ରୁରେ ମେଡ଼ିକେସନ୍ ଦିଆଯାଉଛି। ଏଠି HIV spread କରିବା ପାଇଁ, ସ୍ପ୍ରେଡ୍ ଯେମିତି ନ କରିବ ସେଥିପାଇଁ ଆମେ ତାଙ୍କୁ ସ୍ପେସିଫିକ୍ ରୁମ୍ ଦିଆଯାଉଛି, ସ୍ପେସିଫିକ୍ ରୁମ୍ରେ ସେମାନେ ରହୁଛନ୍ତି, ସ୍ପେସିଫିକ୍ ଖାଇବା ପିଇବା ତାଙ୍କର ଅଲଗା, ସେମାନେ ଅନ୍ୟମାନଙ୍କ ସଂସ୍ପର୍ଶରେ ନ ଆସିପାରନ୍ତି ବା ଆଗକୁ କେମିତି ବାହାରକୁ ଗଲେ ବି ଯେମିତି ସେ ଭୁଲ ଆଉ ନ କରନ୍ତି, ସେଥିପାଇଁ ଆମେ ତାଙ୍କୁ ପ୍ରପର୍ କାଉନସିଲିଂ ଟ୍ରେନିଂ ଦିଆଯାଉଛି। ଆଉ କେମିତି ସେଫ୍ଟି ଟୁଲ୍ସ ୟୁଜ୍ କରିବେ, ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ନ ହେବ, ସେ ରିଗାର୍ଡ଼ିଂ ବି ତାଙ୍କୁ ନଲେଜ୍ ପ୍ରୋଭାଇଡ଼ କରାଯାଉଛି।
ନିଶ୍ଚିତ ଭାବରେ ଇଏ ଥିଲେ ଯିଏକି ଏଡ୍ସ କିପରି ବ୍ୟାପିବ ନାହିଁ, ଜେଲ୍ ଭିତରେ ଯେଉଁ ଏଡ୍ସ ଅନ୍ତେବାସୀ ଅଛନ୍ତି ସେମାନଙ୍କୁ ଯେଉଁଭଳି ଭାବରେ ବୁଝେଇବା କଥା, ଜେଲ୍ ଭିତରେ ଯେଉଁଭଳି ଭାବରେ ତାଙ୍କୁ ଜ୍ଞାନ ଦେବା କଥା, ଜେଲ୍ରୁ ବାହାରିଲା ପରେ ସେମାନେ କ'ଣ କରିବେ, ଜେଲ୍ରେ ସେ କିଭଳି ରହିବେ, ଏସବୁ ଜ୍ଞାନ ବାଣ୍ଟୁଛନ୍ତି। ଏବଂ ଜେଲ୍ ବିଭାଗ ମଧ୍ୟ ଏଥିପାଇଁ ସଚେତନ ଅଛି ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ସେ ଜଣାଇଛନ୍ତି ଯେ ଏ ସମ୍ପର୍କରେ ଯେଉଁ ନୂଆ ଅନ୍ତେବାସୀ ଆସୁଛନ୍ତି ତାଙ୍କର ମଧ୍ୟ ରକ୍ତ ପରୀକ୍ଷା କରାଯାଉଛି, ନମୁନା ନିଆଯାଉଛି ଏବଂ ଯେଉଁମାନେ ଏଥିରେ ଆକ୍ରାନ୍ତ ଅଛନ୍ତି ତାଙ୍କ ପ୍ରତି ସହୃଦୟତାର ସହିତ, ସମ୍ବେଦନଶୀଳତାର ସହିତ ବ୍ୟବହାର କରାଯାଉଛି ଏବଂ ତାଙ୍କ ସହିତ ମିଳାମିଶା କଲେ ଅନ୍ୟ ଅନ୍ତେବାସୀମାନେ କୌଣସି ପ୍ରକାର କ୍ଷତି ହେବ ନାହିଁ ବୋଲି ସେମାନେ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।